ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା ପାଇଁକା ଯାଉଛି, ନଡ଼ିଆ ବରା, ଯେଉଁଟାକି ହେଉଛି ଗୋଟେ ସ୍ନାକ୍ ଆଇଟମ୍, ଯେଉଁଟାକି ଆପଣ ମର୍ଣ୍ଣିଂରେ ହଉ ବା ଇଭିନିଂରେ ହଉ ଏଟାକୁ ସ୍ନାକ୍ ଆକାରରେ ଖାଇପାରନ୍ତି। ଏଇଟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟି ଲାଗିଥାଏ ଆଉ ଝଟପଟ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ନଡ଼ିଆ ବରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ ଭଲସେ କୋରେଇକି ନେଇଯାଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ମଧ୍ୟ କରିକି ନେଇପାରନ୍ତି। ତା ସହିତ ଗୋଟେ ବଡ଼ ସାଇଜର ଆଳୁକୁ ଭଲସେ ସିଝେଇ ନେଇଛି, ତାର ଚୋପାକୁ ଛଡ଼େଇକିରି। 3 ବଡ଼ ଚାମଚ ବେସନକୁ ନେଇଛେ, ଗୋଟେ ମୁଠା ପତ୍ର କୋବିକୁ ନେଇଛି ଆଉ ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ତାର ପାଣିକୁ ମଧ୍ୟ ଭଲସେ ଚିପୁଡ଼ିକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ ଆକାରରେ କାଟିକି ନେଇଛି, ଏଠି ଆପଣ ଦେଖିପାରୁଥିବେ। ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି, 3ରୁ 4 କୋଲା ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆଉ ଏଠି ଆମେ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ମୁଁ ଗୋଟେ ବଡ଼ ଗଭୀରିଆ ଜାଗାକୁ ନେଇଛି, ଯେଉଁଥିରେ କି ପ୍ରଥମେ ଆମେ ଦେଇଦେଲେ ଆଳୁକୁ। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆର କୋରାକୁ, ତା ସହିତ କୋବିକୁ ମଧ୍ୟ ଦେଇଦେବା, ଧନିଆ ପତ୍ରକୁ ଆଡ଼୍ କରିବା, ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ଦେଇଦେବା। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜର କ୍ୱାଣ୍ଟିଟି ଆପଣ ଯେତେ ଅଧିକ ପରିମାଣ ନେବେ, ଆମର ନଡ଼ିଆ ବରାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା, ଆଳୁକୁ ଏଥିରେ ଚକଡ଼ି ନେବା। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଆଗରୁ ଆପଣ ଚକଡ଼ିକି ଏଥିରେ ଦେଇପାରନ୍ତି। ଆଉ ଯଦି ଅଧିକ ଆପଣ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଆଉ 1ରୁ 2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରନ୍ତି। ନହେଲେ ଆଉ ଅଧିକ ପରିମାଣରେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଏଥିରେ ଦେଇପାରନ୍ତି। ତ ଏଠି ଆପଣ ଏଇଟା ଦେଖିପାରୁଥିବେ, ମୁଁ ଆକୁ ସବୁକୁ ଭଲସେ ଚକଡ଼ି ନେଇଛି ଆଉ ଆଳୁ ମଧ୍ୟ ଏଠି ଆମର ପୁରା ଭଲସେ ଚକଡ଼ି ହେଇଯାଇଛି, ଜମା ବି ଦରଦର ଖଦଡ଼ା ନାହିଁ। ତ ଏବେ ଏଥିରେ ଆମେ ଦରକାର ଅନୁଯାୟୀ ବେସନକୁ ଆଡ଼୍ କରିବା। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ବେସନକୁ, ଆଉ ଗୋଟେ ଚାମଚ ଦେଉଛି। ତାପରେ ଆକୁ ଆମେ ଭଲସେ ମିଶେଇବା। ଦରକାର ହେଲେ ପରେ ଏଥିରେ ଆମେ ଆଉ ବେସନକୁ ଆଡ଼୍ କରିବା। ତ ବେଶୀ ବେସନକୁ ଏବେ ଏଥିରେ ଆମେ ଦେବାନି, ଜଷ୍ଟ ବାଇଣ୍ଡିଂ ପାଇଁ ମୁଁ 2 ଚାମଚ ଏଠି ଆଡ଼୍ କରୁଛି। ତ ଏବେ ଏଇଟା ଆମର ହେଇଗଲା ଭଲସେ। ଆପଣ ଏମିତି ଆକୁ ଗୋଲ ଆକାର କରିନେବେ, ଦେଖିବେ ଏଇଟା ଭଲସେ ବାଇଣ୍ଡିଂ ହେଉଛି କି ନାହିଁ। ଏଇଟା ଆମର ହେଇଯାଉଛି। ତ ଏଇଟା ଆମର ଏତିକି ରହିବା ଦରକାର, ଆଉ ବେସନକୁ ଏଠି ମୁଁ ଆଡ଼୍ କରିନି। ତ ଏଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ ଉପରେ ଏଠି ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍କୁ। ଗୋଟେ ଚାମଚ ଏଠି ମୁଁ ଦେଇଦେଇଛି ରିଫାଇନ୍ ତେଲକୁ ଆଉ ତେଲକୁ ପ୍ୟାନ୍ରେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛି। ତ ଏବେ ମୁଁ ନଡ଼ିଆ ବରାର ସେପ୍ ଦେଉଛି। ଏମିତି ଭଲସେ ବଲ୍ସ ବନେଇ ନେବା। ତାପରେ ହାତରେ ଆକୁ ଏମିତି ଧୀରେ କିନା ପ୍ରେସ୍ କରିନେବା ଆଉ ସାଇଡ଼୍ରୁ ମଧ୍ୟ ଆକୁ ଆମେ ଟିକେ ସାଇଜ୍ କରିନେବା। ବେଶୀ ପତଲା କରିବାନି, ଏଇଭଳିକା ସାଇଜ୍ରେ ଆକୁ ଆମେ ମୋଟା କରିବା। ତ ସେମ୍ ପ୍ରୋସେସ୍ରେ ବାକି ସବୁ ବନେଇକି ଏଥିରେ ଦେଇଦେବା ଆମେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ନଡ଼ିଆର ବରା ଗୁଡ଼ିକୁ ପ୍ୟାନ୍ ଉପରେ ଦେଇଦେଇଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି ଆଉ ଉପରେ ଆଉ ଟିକେ ମଧ୍ୟ ତେଲକୁ ବୁଲେଇ ନେଇଛି। ଗୋଟେ ପଟ ସାଇଡ଼୍ ଆକୁ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ଼୍ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ଼୍ ରହିବ, ପାଖାପାଖି 2 ମିନିଟ୍ ହେଇସାରିଲାଣି ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା କେୟାରଫୁଲି। ତ ଏବେ ମୁଁ ଆକୁ ଆର ପଟ ସାଇଡ଼୍କୁ ଓଲଟି ନେଇଛି। ଏବେ ମଧ୍ୟ ଆକୁ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ି ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ପରଫେକ୍ଟ ଏଠି ଆମର ନଡ଼ିଆ ବରା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ନଡ଼ିଆ ବରା ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଗୋଟେ ନଡ଼ିଆ ବରାକୁ ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଏଇଟା ଆମର କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ନଡ଼ିଆ ବରାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଆଜିର ଏ ନଡ଼ିଆ ବରାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।